ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ସାହିତ୍ୟ କୁସୁମର ଫୁଲ ବିଷୟଟି। ମୁଁ କାଲି ତୁମକୁ ଆବୃତ୍ତି କରି ଶୁଣେଇ ଦେଇଥିଲି। ଆଜି ଆମେ ସେଇ ପଦ୍ୟଟିକୁ ତାର ତମକୁ ପଢ଼ିଦେବି, ବୁଝେଇଦେବି। ଦେଖ ପିଲାମାନେ, କାଲି ବି ତମକୁ କେତେ ଫୁଲ ଦେଖେଇଥିଲି, ଆଜି ବି ମୁଁ ତମ ପାଇଁ କେତେ ଫୁଲ ଆଣିଛି, କେତେ ପ୍ରକାରର ଫୁଲ ଆଣିଛି। ହେଲା, ଦେଖ ପିଲାମାନେ, ଆମେ ସେଇ ଫୁଲ ପଦ୍ୟଟି ଆଜି ପଢ଼ିବା ଆଉ ବୁଝିବା। ଫୁଲ ପଦ୍ୟଟି କହିଥିଲି କାଲି, କିଏ ଲେଖିଥିଲେ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଆସ ପିଲାମାନେ, ପଢ଼ିବା ଆଉ ବୁଝିବା। ଫୁଲ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୋ ବାସ ଅର୍ଥାତ୍ ଏଠି ବାସର ଅର୍ଥ ରହିବା ସ୍ଥାନ। ମୋ ମାନେ ସେ କିଏ କହୁଛି ନା ଫୁଲ କହୁଛି। ମୋର ରହିବା ସ୍ଥାନ କେଉଁଠି ନା ଗଛରେ, ଲଟାରେ, ବୁଦାରେ, ଶାଗ ଶିଉଳିରେ ଆଉ ଘାସ ହୁଡ଼ାରେ, ମୁଁ ସବୁଠାରେ ଥାଏ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଅର୍ଥାତ୍ ଏଠି ଫୁଲ କହୁଛି ଯେ ମୁଁ କେବଳ ଯେ ଗୋଟିଏ ଜାଗାରେ ନଥାଏ, ପର୍ବତରେ ଥାଏ, ଜଳରେ ଥାଏ, ସ୍ଥଳରେ ଥାଏ, ବଣରେ ଥାଏ ଆଉ ବଗିଚାରେ ଥାଏ ଆଉ ଗୁମ୍ଫାରେ ମଧ୍ୟ ଥାଏ। ଏଇ ଯୋଉ କହିଛି ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ଜଳରେ ଫୁଟୁଥିବା କେତେ ଫୁଲ ତମେ ଜାଣିଥିବ ପିଲାମାନେ। ଜଳରେ କେଉଁ ଫୁଲ ଫୁଟେ? କଇଁ ଫୁଟେ, ପଦ୍ମ ଫୁଟେ। ଆଉ ସ୍ଥଳରେ ତ ବହୁତ ପ୍ରକାର ଫୁଲ ତମେ ଜାଣିଥିବ। ମୁଁ ତୁମକୁ କେତେ ପ୍ରକାର ଫୁଲ ଦେଖେଇଲି। ଯେଉଁ ସବୁ ପ୍ରକାର ଫୁଲ ହେଉଛି ଚମ୍ପା, ମଲ୍ଲି, ଟଗର, ଏଇସବୁ ଫୁଲ ସବୁ ତମେ ଦେଖିଥିବ କୋଉଠି? ଗେଣ୍ଡୁ ସବୁ ସ୍ଥଳ ଭାଗରେ ଫୁଟେ। ଆଉ କୋଉଠି ଫୁଟେ ନା ବଣରେ। ବଣରେ ବହୁତ ପ୍ରକାର ଫୁଲ ଫୁଟେ। ଉପବନ ହେଲା ବଗିଚା, ବଗିଚାରେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ଆଉ କୂଳ କନ୍ଦରେ, ଗୁମ୍ଫାରେ ମଧ୍ୟ ବହୁତ ଫୁଲ ଫୁଟେ। ପିଲାମାନେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳକନ୍ଦରେ। ଫୁଲର ସ୍ଥାନ ହେଉଛି କେଉଁଠି? ସେ କେବଳ ଗୋଟିଏ ଜାଗାରେ ଫୁଟେ ନା, ପର୍ବତରେ ଫୁଟେ, ଜଳରେ, ସ୍ଥଳରେ, ବଣରେ ଆଉ ବଗିଚାରେ ଆଉ ଗୁମ୍ଫାରେ ମଧ୍ୟ ଫୁଲ ଫୁଟେ। ତୁମକୁ କହିଦେଲି ତ ଜଳରେ କୋଉ ଫୁଲ ଫୁଟେ, ସ୍ଥଳରେ କୋଉ ଫୁଲ ଫୁଟେ। ତାପରେ ଆମେ ଯିବା, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଏଠି ସେଇ ଫୁଲ କହୁଛି ଯେ ମୁଁ କୁଞ୍ଜ, କୁଞ୍ଜ ଅର୍ଥାତ୍ କ'ଣ ନା ଯୋଉ ଲତାଳିଆ ଫୁଲ। ଲତାଳିଆ ଫୁଲ କେତେ ଗୁଡ଼େ ତମେ ଜାଣିଥିବ। ଲତାରେ କିଏ ଫୁଟେ? ଅପରାଜିତା ଫୁଲ ଲତାରେ ଫୁଟେ, ଆମର ଯୋଉ ରାଧାକୁଣ୍ଡଳ ଫୁଟେ, ଲତାରେ ଫୁଟେ। ସେଇ ଯୋଉ ଲତାଳିଆ ଫୁଲକୁ କ'ଣ କରାଯାଏ ନା ଘର ଭଳିଆ, କୁଡ଼ିଆ ଭଳିଆ କରାହେଇକି ସଜାଏ, ସେଟା ହେଲା କୁଞ୍ଜ। ମନ୍ଦିର ପାଶରେ ବି ଫୁଟେ, ମନ୍ଦିର ପାଖରେ ଯୋଉ ଫୁଲ ଗଛ ଲଗାଯାଇଥାଏ ସେଥିରେ ବି ଫୁଲ ଫୁଟେ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ କେତେବେଳେ ଫୁଟେ? କିଛି ଫୁଲ ଅଛି ସକାଳେ ଫୁଟିକି ସନ୍ଧ୍ୟାବେଳେ ମଉଳି ଯାଆନ୍ତି, ଆଉ କିଛି ଫୁଲ ଅଛନ୍ତି ସନ୍ଧ୍ୟାବେଳେ ଫୁଟିକି ସକାଳେ ମଉଳି ଯାଆନ୍ତି। ସନ୍ଧ୍ୟାବେଳେ କେଉଁ ଫୁଲ ଫୁଟିକି ସକାଳେ ମଉଳି ଯାଏ? ଆମର ଗଙ୍ଗଶିଉଳି ଫୁଲ ଫୁଟିକି କ'ଣ କରେ? ରାତିରେ ଫୁଟେ, ଫୁଟିକି ସକାଳକୁ କ'ଣ କରେ? ତଳେ ଝଡ଼ି ପଡ଼ିଥାଏ। ଆଉ ବଉଳ ଫୁଲ ବି ସନ୍ଧ୍ୟାବେଳେ ଫୁଟେ, ସକାଳକୁ ସେ ମଉଳି ଯାଇଥାଏ, ତଳେ ଝଡ଼ି ପଡ଼ିଥାଏ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ କ'ଣ କରେ ନା କୁଞ୍ଜରେ ଥାଏ, ମାନେ ଲଟା ଭଳିଆ ଗଛରେ ଥାଏ, ଆଉ କ'ଣ କରେ? ମନ୍ଦିର ପାଖରେ ଥାଏ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। କିଛି ଫୁଲ ସନ୍ଧ୍ୟାରେ ଫୁଟନ୍ତି, କିଛି ଫୁଲ କ'ଣ କରନ୍ତି? ସକାଳରେ ଫୁଟନ୍ତି। ଫୁଟିକି କ'ଣ କରେ? ମୋ ବାସ୍ନା ଦ୍ୱାରା ମୁଁ ପୃଥିବୀକୁ, ଜଗତକୁ ମହକାଇ ଦେଇଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପଥର ଉପରେ ଦିଶେ ସୁଢଳ। ମୋର ରୂପ, ଫୁଲ କହୁଛି ମୋର ରୂପ ବହୁତ ସୁନ୍ଦର ଆଉ ନିର୍ମଳ, ପରିଷ୍କାର। ଯେମିତି ଏଠି କବି କ'ଣ କରିଛନ୍ତି ନା ଫୁଲଟିକୁ ଗୋଟିଏ ଛୋଟ ପିଲା ସହିତ ତୁଳନା କରିଛନ୍ତି। ଛୋଟ ପିଲାଟି ଯେମିତି ସରଳ, ନିରୀହ, ନିଷ୍ପାପ ହୋଇଥାଏ, ଫୁଲଟି ମଧ୍ୟ ସେହିପରି। ଛୋଟ ପିଲାଟାକୁ ଦେଖିଲେ ସମସ୍ତେ ଖୁସି ହେଇଯାଆନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ, ଯିଏ ଦେଖେ ଛୋଟ ପିଲାଟିକୁ ଗେଲ କରିବାକୁ ମନ ହୁଏ, ତା ସାଙ୍ଗରେ ତାକୁ ଦେଖିଦେଲେ ହସିଦେବାକୁ ମନ ହୁଏ। ଠିକ୍ ସେମିତି ଫୁଲକୁ ଦେଖିଲେ ସମସ୍ତେ ଶ୍ରଦ୍ଧା କରନ୍ତି। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋର ରୂପ, ମୁଁ ଯେତେବେଳେ ଫୁଲଟେ ଫୁଟେ କୋଉଠି? ଗଛରେ ଫୁଟିଥାଏ, ସେ ପତ୍ର ଉପରେ ହିଁ ଫୁଟିଥାଏ। ପତ୍ର ଉପରେ ତାର ରୂପ ଅତ୍ୟନ୍ତ ସୁନ୍ଦର। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ପତର ଉପରେ ତାର ରୂପଟା ଅତ୍ୟନ୍ତ ସୁନ୍ଦର ଦିଶାଯାଏ। ତାକୁ ଏଇଠି କବି କ'ଣ କରିଛନ୍ତି ନା ଫୁଲକୁ କ'ଣ କରିଛନ୍ତି? ଗୋଟିଏ ଛୋଟ ପିଲା ସହ ତୁଳନା କରିଛନ୍ତି। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ଯେ ଫୁଲଟିକୁ ଦେଖିଲେ କେବଳ ଯେ ଯୁବକମାନେ କିମ୍ବା ବାଳକମାନେ ଅଧୀର ହୁଅନ୍ତି ନାହିଁ, ଅଥୟ ହୁଅନ୍ତି ନାହିଁ, ବ୍ୟସ୍ତ ହୁଅନ୍ତି ନାହିଁ। ତାକୁ ସ୍ଥବିର ମାନେ ବୁଢ଼ା ଲୋକ ବି ତାକୁ ଦେଖିଲେ ଅଧୀର ହୋଇଉଠେ। ସମସ୍ତେ ଏଠି କହୁଛନ୍ତି, କବି କ'ଣ କହୁଛନ୍ତି? କେବଳ ଫୁଲକୁ କେବଳ ବାଳକ କିମ୍ବା ଯୁବକ ଏମାନେ ଭଲ ପାଆନ୍ତିନି, ବୁଢ଼ା ଲୋକ ବି ମଧ୍ୟ ଭଲ ପାଆନ୍ତି। ମୋତେ ଦେଖିଲଟି ହୁଅନ୍ତି ଅଧୀର। ଫୁଲଟିଏ ଦେଖିଲେ ସମସ୍ତେ ଅଧୀର ହୋଇପଡ଼ନ୍ତି, ସମସ୍ତଙ୍କୁ ଖୁସି ଲାଗେ, ସମସ୍ତଙ୍କ ମନରେ ଆନନ୍ଦ ସୃଷ୍ଟି ହୁଏ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। କି ଯୁବା ମାନେ ଯୁବକ, ବାଳକ, ବୁଢ଼ା ସମସ୍ତଙ୍କୁ କ'ଣ କରେ? ଫୁଲ ଆକୃଷ୍ଟ କରେ, ବିମୋହିତ କରେ। ସମସ୍ତେ ଫୁଲକୁ ଦେଖିଲେ ତାଙ୍କର ମନ ଖୁସି ହେଇଯାଏ। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋତେ କ'ଣ କରନ୍ତି? କେତେକ ଲୋକ ମୋତେ କ'ଣ କରନ୍ତି? ଗଳାରେ ପିନ୍ଧନ୍ତି, ଆଉ କେତେକ ମୁଣ୍ଡରେ ପିନ୍ଧନ୍ତି। ତମେ ପିଲାମାନେ ଦେଖିଥିବ ଯେ ଗଳାରେ ତମେ କେତେବେଳେ ଫୁଲହାର ପକାଅ? ତମେ ପ୍ରଥମାଷ୍ଟମୀରେ ଯେତେବେଳେ ପରୁହାଁ ହେଉଥିବ, ସେତେବେଳେ କ'ଣ କରନ୍ତି? ମା ମାନେ ତମ ବେକରେ ହାର ପକେଇ ଦେଇଥାନ୍ତି। ଜନ୍ମଦିନ ମାନଙ୍କରେ ବି ତମେ ହାର ପକାଅ। ମନ୍ଦିରକୁ ଯେତେବେଳେ ତମେ ଫୁଲହାର ନେଇକି ଯାଅ, ବ୍ରାହ୍ମଣ କ'ଣ କରେ? ସେ ଫୁଲହାରଟିକୁ ପୂଜା କରିସାରି ତମ ବେକରେ ଗଳେଇ ଦିଏ। ଆଉ କିଛି କ'ଣ କରନ୍ତି ନା ମୁଣ୍ଡରେ। ତମେ ସାଧାରଣତଃ ଦେଖିଥିବ ସ୍ତ୍ରୀ ଲୋକମାନେ, ଝିଅମାନେ ମୁଣ୍ଡରେ ଫୁଲ ଖୋସିବାକୁ ଭଲ ପାଆନ୍ତି। ତେଣୁ କିଏ କବି ଏଠି କହୁଛନ୍ତି, ମୋତେ କେ ଗଳାରେ, କିଏ ମୋତେ କ'ଣ କରେ ନା ଗଳାରେ ହାର କରି ପିନ୍ଧେ, କିଏ ମୁଣ୍ଡରେ ଫୁଲ ମାରିକି ବୁଲେ। ଯେ ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ଏଠି ପୟରେ ଅର୍ଥ କ'ଣ? ପାଦରେ। ସମସ୍ତେ କେତେ ଲୋକ ମୋତେ କ'ଣ କରନ୍ତି ନା ମୁଣ୍ଡରେ ମାରନ୍ତି, କେଉଁମାନେ କ'ଣ କରନ୍ତି ନା ଗଳାରେ ହାର କରି ପିନ୍ଧନ୍ତି, କିନ୍ତୁ କେହି ପାଦରେ କେବେ, ପୟରେ ଅର୍ଥ କ'ଣ ଏଠି? ପାଦରେ କେବେ ଦଳି ଦିଅନ୍ତି ନାହିଁ। ପିଲାମାନେ, ଆମେ ଆଜି ପାଠପଢ଼ାଟିକୁ ଏଇଠି ରଖିବା। ଆର ଏଇ ଯେଉଁ ପଦ୍ୟର ଅବଶିଷ୍ଟାଂଶ ଆମେ କାଲି ପଢ଼ିବା। ତେଣୁ କ୍ଲାସଟି ଏଇଠି ରହିବ। ସବୁବେଳେ ପରି ମୁଁ ଏଥର କହିଦେଉଛି, ପିଲାମାନେ ଘରେ ରୁହ, ସୁସ୍ଥ ରୁହ ଆଉ ସୁରକ୍ଷିତ ରୁହ।